ହରଡ଼ଘଣାରେ ଆଉ ଜଣେ ଭଗବାନ। ଚିକିତ୍ସା ନାଁରେ ନାବାଳିକାଙ୍କୁ ଡାକ୍ତରଙ୍କର ଅସଦାଚରଣ ଅଭିଯୋଗ। ଆଜି ବି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବେ ବିଶ୍ୱାସର ସହ ଗ୍ରହଣ କରିଥାନ୍ତି ସାଧାରଣ ଲୋକେ। ମାତ୍ର ବିଶ୍ୱାସ କରାଯାଉଥିବା ଦ୍ୱିତୀୟ ଭଗବାନ ଯଦି ହବନ ଭଳି କାର୍ଯ୍ୟ କରିବେ, ତେବେ ସାଧାରଣ ଲୋକ କାହାକୁ ବିଶ୍ୱାସ କରି ଡାକ୍ତରଖାନାକୁ ଆସିବେ? ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ।
ବାଇଟ୍।
ଏଠାରେ କାର୍ଯ୍ୟରତ ଶିଶୁରୋଗ ଚିକିତ୍ସା ବିଭାଗରେ କର୍ତ୍ତବ୍ୟରତ ଜଣେ ଡାକ୍ତରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ।
ତାଙ୍କର ଷ୍ଟାଫ୍ ଆଉ ଦୁଇ ତିନି ଜଣ ଆସୁଥିଲେ, କହିଲେ ଏମିତି।
ଚିକିତ୍ସା ବାହାନାରେ 14 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ ଆଣିଲେ ପରିବାର ଲୋକେ। ଥାନାରେ ଏତଲା। ସମ୍ପୃକ୍ତ ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବାରିପଦା ଟାଉନ ଥାନା ପୋଲିସ। ଲିଖିତ ଅଭିଯୋଗ ମୁତାବକ, ବଡ଼ସାହି ଅଞ୍ଚଳର ଜନୈକା ନାବାଳିକା ଏକ ସରକାରୀ ଛାତ୍ରୀ ନିବାସରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ି ଆସୁଛନ୍ତି। ଗତକାଲି ରାତିରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଫଳରେ ପେଟ ଓ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଛାତ୍ରୀ ନିବାସର ମେଟ୍ରନ୍ ଛାତ୍ରୀଙ୍କର ଅଭିଭାବକଙ୍କୁ ଫୋନ୍ ଦ୍ୱାରା ଖବର ଦେଇଥିଲେ। ଖବର ପାଇ ଛାତ୍ରୀଙ୍କର ମା ବାପା ପରିବାର ସଦସ୍ୟ ଆସି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଟିକେ ଆଗରେ
ସେଠାରେ ଶିଶୁରୋଗ ଚିକିତ୍ସା ବିଭାଗକୁ ନେଇଥିଲେ। ଏଠାରେ ଉପସ୍ଥିତ ଥିବା ପେଡିଆଟ୍ରିକ୍ ଡାକ୍ତର ସୌରଭ ଉପାଧ୍ୟାୟ ଛାତ୍ରୀଙ୍କୁ ଚେମ୍ବରକୁ ଡାକିଥିଲେ ଏବଂ ଚେମ୍ବରରୁ ଛାତ୍ରୀଙ୍କ ମା ଓ ଉପସ୍ଥିତ ମେଟ୍ରନଙ୍କୁ ମଧ୍ୟ ବାହାରକୁ ବାହାର କରି କବାଟ ବନ୍ଦ କରିଥିଲେ। କିଛି ସମୟ ପରେ ଛାତ୍ରୀ ଜଣକ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ଆସିଥିଲେ ଏବଂ ଡାକ୍ତର ତାଙ୍କ ପ୍ରତି କରିଥିବା ଅସଦାଚରଣ ବାବଦରେ ନିଜର ମାଙ୍କୁ ସବୁ ଜଣାଇଥିଲେ। ଡାକ୍ତର ଜଣକ ଡ୍ୟୁଟି ସମୟରେ ନିଶାସକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଫଳରେ ହସ୍ପିଟାଲ ପରିସରରେ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଖବର ପାଇ କିଛି ସମୟ ମଧ୍ୟରେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୀଡ଼ିତାଙ୍କ ମାଙ୍କର ଲିଖିତ ଅଭିଯୋଗ ଆଧାରରେ ଡାକ୍ତରଙ୍କୁ ମେଡିକାଲ ଯାଞ୍ଚ କରାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଡାକ୍ତରଙ୍କୁ ଅଟକ ରଖି ଘଟଣାର ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛି ବାରିପଦା ଥାନା ପୋଲିସ। ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ଜଣକ ଏଭଳି କିଛି ଘଟଣା ଘଟିନଥିବା କହିଥିବା ବେଳେ କେବଳ ଜଣେ ଡାକ୍ତର ହିସାବରେ ରୋଗୀକୁ ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ନିମନ୍ତେ ଯାହା ଯାହା ଆବଶ୍ୟକ ହୋଇଥାଏ ସେ ତାହା ହିଁ କରିଛନ୍ତି କହିଛନ୍ତି। ତେବେ ପୋଲିସର ତଦନ୍ତ ପରେ ଏହି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାର ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଜଣେ ସରଳ ନିରୀହ ନାବାଳିକା ଛାତ୍ରୀ ଅସୁସ୍ଥ ରହି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେବାର ମୂର୍ତ୍ତିମନ୍ତ ଅବତାର ଦ୍ୱିତୀୟ ଭଗବାନ ଡାକ୍ତର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ପଛରେ କିଛି ତ ସତ୍ୟତା ରହିଥିବା ଆଲୋଚନା ହେଉଛି।
ତାଙ୍କର ଷ୍ଟାଫ୍ ଆଉ ଦୁଇ ତିନି ଜଣ ଆସୁଥିଲେ, କହିଲେ ଏମିତି।
ତେବେ ଘଟଣାକୁ ନେଇ ଆଗକୁ ପୋଲିସର କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାପରେ ସମସ୍ତଙ୍କ ଉପରେ ନଜର।
ଆପଣଙ୍କ ପରିଚୟ ଦେବେ ଟିକେ।
ଆମର ମୁଗୁନି ସିଂ।
କେଉଁଠି ଗାଁ, ଘର କେଉଁଠି?
ବାଘୁଆପାଳ।
କ'ଣ ହେଇଛି ଘଟଣା, କ'ଣ ହେଲା?
ଆମେ ଡକ୍ଟର ପାଖକୁ ଝିଅକୁ ଆଣିଥିଲୁ, ହଷ୍ଟେଲରେ ପଢ଼ୁଛି, ଲାଲଗଞ୍ଜ ହଷ୍ଟେଲରେ। ଆଉ ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ଆଣିଥିଲୁ। ବହୁତ ଖରାପ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ଡକ୍ଟର ବି ମଦ ପିଇଛନ୍ତି। ବହୁତ ଖରାପ ବ୍ୟବହାର କରିଛନ୍ତି ଝିଅ ସାଙ୍ଗରେ।
କ'ଣ କଲେ?
ଆଉ ସେଇଟା ତ ଆଜ୍ଞା କହିପାରିବିନି, ବହୁତ ଖରାପ ବ୍ୟବହାର କରିଛନ୍ତି।
ଆଜ୍ଞା,
ଝିଅ କାନ୍ଦି କାନ୍ଦି ଆସିକି କହିଲା।
ଠିକ୍ ଅଛି ତ।
ବହୁତ ମଦ ପିଇଛନ୍ତି ଜଣାପଡ଼ୁଛି ଯେ, ଯେଉଁଥିପାଇଁ କି ଆମକୁ କାହିଁକି ଭିତରକୁ ଛାଡ଼ିଲେନି? ଆମେ କାହିଁକି ଯାଇପାରିବୁନି ପିଲାଙ୍କ ସାଙ୍ଗରେ? ଯିଏ ହେଲେ ବି ଜଣେ ଆମେ ଗାର୍ଡ଼ିଆନ୍ ଯିବୁ ନା। ତ ପିଲା ଆମେ ଏତେ ସିରିୟସ୍ ନେଇକି ଆସିଛୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ଆମକୁ କାହିଁକି ଛାଡ଼ିବେନି? ଆମେ ଦୁଇ ଜଣ ଯାଇଥିଲେ, କାହାକୁ ଛାଡ଼ିଲେନି। ସେ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି, କାହାକୁ ଛାଡ଼ିଲେନି, ଡୋର୍ ଲଗେଇଦେଲେ। ବହୁତ ଖରାପ ବ୍ୟବହାର କରିଛନ୍ତି।
ହଁ, ଜଣେ ନାବାଳିକାଙ୍କୁ ଦୁର୍ବ୍ୟବହାର ବିଷୟରେ ରିପୋର୍ଟ ହେଇଛି। ଆମର କେସ୍ ହେଇକି
କିଏ ଦୁର୍ବ୍ୟବହାର କରିଛନ୍ତି, କୋଉଠି ହେଇଛି?
ଏ ଡାକ୍ତରଖାନାରେ ଏଇଟା ତଦନ୍ତ ଚାଲିଛି।
କିଏ ଦୁର୍ବ୍ୟବହାର କରିଛନ୍ତି?
ଡାକ୍ତର ଜଣେ
କୋଉ ହିସାବରେ ଦୁର୍ବ୍ୟବହାର କଲେ, କେମିତିଆ କଲେ?
ତାକୁ ଟ୍ରିଟମେଣ୍ଟ ସମୟରେ ଦୁର୍ବ୍ୟବହାର କରିବା ରିପୋର୍ଟ ହେଇଛି। ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ପରେ ଜଣାପଡ଼ିବ।
ନିଶାସକ୍ତ ଅବସ୍ଥାରେ ଯୋଉ ଥିବା କଥା କୁହାଯାଉଛି, ଯୋଉ ମଦ ଖାଇକି ସେ ଅଫିସରେ ଡ୍ୟୁଟି କରୁଥିଲେ ହସ୍ପିଟାଲରେ,
ସେଟା ତ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ପରେ ଜଣାପଡ଼ିବ।
କଣ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବର୍ତ୍ତମାନ?
ତଦନ୍ତ ଏବେ ଚାଲୁଅଛି, ଯାହା ଯେମିତି ତଦନ୍ତ ରହି ଆସିବ ସେ ଅନୁସାରେ ଦେଖାଯିବ। ଡକ୍ଟରଙ୍କ ନାଁଟା ମୁଁ ଇନକ୍ୱାରି କରୁଛି।
ଦେବେ।
ମୋ ନାଁ ଡକ୍ଟର ସୌରଭ।
ଆଜ୍ଞା, ଆପଣଙ୍କୁ ଯେ ଅଭିଯୋଗ ହେଇଛି, ଆପଣ ସେ ଯେ ଅଭିଯୋଗ କରିଛନ୍ତି, ଆପଣ କ'ଣ ଖରାପ କାମ କରିଛନ୍ତି ଆଉ ଡ୍ରିଙ୍କ କରିଛନ୍ତି, ସେଇଟା କ'ଣ କହିବେ ଆପଣ?
କ'ଣ ଅଭିଯୋଗ ହେଇଛି? କ'ଣ ଅଭିଯୋଗ କରୁଛି? କ'ଣ ଅଭିଯୋଗ କରୁଛି? କ'ଣ ଅଭିଯୋଗ କରୁଛି? ନା, ମୁଁ କିଛି ଡ୍ରିଙ୍କ କରିନି। ପେସେଣ୍ଟ ଆସିଲା, ବସିଲା, କହିଲା ମୋତେ ଦେଖନ୍ତୁ ଛାତି ବଥା ହେଉଛି, ଇଏ ଅଛି। ମୁଁ ଦେଖିଛି। ଯାହା ବି ଅଭିଯୋଗ ହେଇଛି ସେଇଟା ଯଦି ଆପଣ ସେ ଅଭିଯୋଗ କରିଛନ୍ତି, ତାହେଲେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବେ। ମୁଁ ଯଦି ଭୁଲ କରିଥିବି ତାହେଲେ ଠିକ୍ ଭୁଲ ଜଣାପଡ଼ିବ। ମୋତେ କିଛି ନା ଦୋଷୀ ନହେବା ପୂର୍ବରୁ ଦୋଷୀ।
ତାହେଲେ ଆପଣ କ'ଣ କହୁଛନ୍ତି? ଆପଣ କିଛି କରିନାହାନ୍ତି କହୁଛନ୍ତି, କିନ୍ତୁ ତାଙ୍କ
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।